ଆପଣମାନଙ୍କୁ ମୋର ମନେ ପକାଇବାର ଅବକାଶ ଏଥିରେ ଆବଶ୍ୟକତା ନାହିଁ। ମୁଁ ଭାବୁଛି ଏ ସଭାରେ ଓଡ଼ିଆ ଅସ୍ମିତାର ଶକ୍ତି କେତେ, ଓଡ଼ିଆ ଅସ୍ମିତାର ଶକ୍ତି ତାର ପ୍ରଦର୍ଶନ ବି ଆପଣମାନେ ଦେଖି ସାରିଛନ୍ତି। କିଛି ଦିନ ତଳେ ଜଣେ ବନ୍ଧୁ ପଚାରିଲେ, ଓଡ଼ିଆ ଅସ୍ମିତା କଣ? ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ ତାର ଉତ୍ତର ବହୁତ ଶିଷ୍ଟାଚାର ଭିତରେ ତାର ଉତ୍ତର ଦେଲେ। ବହୁତ ଶିଷ୍ଟତାର ସହିତ ସେ କହିଲେ ଓଡ଼ିଆ ଅସ୍ମିତାର ବାସ୍ତବରେ ଆକ୍ଷରିକ ଅର୍ଥ କଣ। ମୁଁ କିନ୍ତୁ ବିଚାର କରେ ଏକଥା ଯେ ଓଡ଼ିଆ ଅସ୍ମିତାର ସୁରକ୍ଷା କଥା ଯୋଉମାନେ ପ୍ରଶ୍ନ କରୁଛନ୍ତି, ଓଡ଼ିଆ ଅସ୍ମିତା କଣ, ଓଡ଼ିଶାର ଓଡ଼ିଆ ଲୋକମାନେ ଧନୀରୁ ଗରିବ ପର୍ଯ୍ୟନ୍ତ ଦି ଓଳି ଦି ମୁଠା ଖାଇବାକୁ ପାଉଥିବ, ଜଣେ କେହି ଉପାସ ରହୁନଥିବ, ସିଏ ହଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଲୋକର ଘର ଉପରେ ତାର ଛାତ ଥିବ, ତାକୁ ନିଆଁ ପାଣି ବାତ୍ୟା ବନ୍ୟାକୁ ଡର ନଥିବ, ସିଏ ହଉଛି ଓଡ଼ିଆ ଅସ୍ମିତା। ଓଡ଼ିଶାର ଲୋକମାନେ ନିଜ କ୍ଷେତ୍ରରେ ରହିକି ଏଇଠି ନିଯୁକ୍ତି ଏଇଠି ପାଉଥିବେ, ସିଏ ହଉଛି ଓଡ଼ିଆ ଅସ୍ମିତା। ଶିଳ୍ପ କ୍ଷେତ୍ରରେ ସବୁଠୁ ନମ୍ବର 1 ରାଜ୍ୟ ହେଇକି ଠିଆ ହେଇଥିବ ସର୍ବଭାରତୀୟ ସ୍ତରରେ, ସେ ହଉଛି ଓଡ଼ିଆ ଅସ୍ମିତା। ରାସ୍ତାଘାଟର ବିକାଶରେ ସବୁଠୁ 1 ନମ୍ବର ରାଜ୍ୟ ହେଇକି ଠିଆ ହେଇଥିବ, ସିଏ ହଉଛି ଓଡ଼ିଆ ଅସ୍ମିତା। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଆଗକୁ ଯିବା ପାଇଁ ଯୋଉ ପରିକଳ୍ପନା, ଯୋଉ ଅଦମ୍ୟ ଇଚ୍ଛା, ତାକୁ ଯୋଉଦିନ ଚରିତାର୍ଥ କରିବା, ସିଏ ହଉଛି ଓଡ଼ିଆ ଅସ୍ମିତାର ଏକ ସ୍ପର୍ଦ୍ଧିତ ମୁହୂର୍ତ୍ତ। ତେଣୁକରି ବନ୍ଧୁଗଣ, ତାକୁ ହିଁ ଲକ୍ଷ୍ୟ ରଖିକି ଆମେ ଚାଲିବା ଆରମ୍ଭ କରିଛେ। ଇଏ ଜାଗରଣ, ଇଏ ଭାବନା ସବୁ ସେଇଥିପାଇଁ। ବିକଶିତ ଓଡ଼ିଶା ତିନିଟା ଲକ୍ଷ୍ୟ ନେଇକି ଚାଲିଛି। 2029 ସୁଦ୍ଧା ଆମେ କୋଉଠି ପହଞ୍ଚିଥିବା, 2036ରେ ଆମେ କୋଉଠି ପହଞ୍ଚିଥିବା ଏବଂ 2047ରେ ଆମେ କୋଉଠି ପହଞ୍ଚିଥିବା, ସେଇ ଲକ୍ଷ୍ୟ ନେଇକି ଯେତେବେଳେ ଚାଲିଛେ, ଆମ ସମସ୍ତଙ୍କ ଭିତରେ ମାନସିକ ଜାଗରଣ ବି ତିଆରି ହେବାର ଆବଶ୍ୟକତା ଅଛି। ଆମେ ସ୍ପର୍ଦ୍ଧିତ ଓଡ଼ିଆ, ଆମେ ଆଗକୁ ଏ ପ୍ରଦେଶକୁ ନେଇକି ଚାଲିବୁ, ବିକାଶର ରାସ୍ତାରେ ନେଇକି ଚାଲିବୁ ଏବଂ ଆଗକୁ ଯିବା ପାଇଁ ଏଇ ଯୋଉ ଛୋଟ ଛୋଟ ଉଦ୍ୟମ ଗୁଡ଼ିକ ନିଶ୍ଚିତ ଭାବରେ ଆମକୁ ଅନେକ ରାସ୍ତା ଦେଖେଇବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଆମେ ନିଶ୍ଚିତ ପ୍ରାପ୍ତ ହବା, ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।